ପଣ୍ଡ ହେଲା ଏଟିଏମ୍ ଲୁଟ୍ ଉଦ୍ୟମ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ନରଦା ଅଞ୍ଚଳରେ ଥିବା ଏକ ଏସ୍ବିଆଇ ଏଟିଏମ୍ରେ ଲୁଟ୍ ପାଇଁ ଉଦ୍ୟମ କରିଥିଲେ ଲୁଟେରା। ଏହି ସମୟରେ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲା ପୋଲିସ। ପୋଲିସକୁ ଦେଖି ଲୁଟେରା ଚମ୍ପଟ ମାରିଥିଲେ। ଏଟିଏମ୍ ଭାଙ୍ଗି ଟଙ୍କା ଲୁଟ୍ କରିନପାରି ଲୁଟେରା ଫେରାର ହୋଇଯାଇଥିଲେ। ମୁହଁରେ ଗାମୁଛା ପକାଇ ଏଟିଏମ୍ରେ ଲୁଟ୍ ପାଇଁ ଉଦ୍ୟମ କରୁଥିବାର ଭିଡିଓ ସିସିଟିଭିରେ କଏଦ ହୋଇଛି। ସିସିଟିଭି ଫୁଟେଜ ଆଧାରରେ ଲୁଟେରାଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ପୋଲିସ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ନରଦା ଅଞ୍ଚଳରେ ଥିବା ଏକ ଏସ୍ବିଆଇ ଏଟିଏମ୍ରେ ଲୁଟ୍ ପାଇଁ ଉଦ୍ୟମ କରିଥିଲେ ଲୁଟେରା। ହେଲେ ଏଟିଏମ୍ ଲୁଟ୍ ଉଦ୍ୟମ ପଣ୍ଡ ହୋଇଛି। ଏହି ସମୟରେ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲା ପୋଲିସ। ଆଉ ଯେତେବେଳେ ପୋଲିସ ଆସୁଥିବାର ଲୁଟେରାମାନେ ଦେଖିଥିଲେ, ସେତେବେଳେ ସେମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଏଟିଏମ୍ ଭାଙ୍ଗି ଟଙ୍କା ଲୁଟ୍ ନ କରିପାରି ସେମାନେ ଫେରାର ହୋଇଯାଇଥିଲେ। ପଣ୍ଡ ହେଲା ଏଟିଏମ୍ ଲୁଟ୍ ଉଦ୍ୟମ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ନରଦା ଅଞ୍ଚଳରେ ଥିବା ଏକ ଏସ୍ବିଆଇ ଏଟିଏମ୍ରେ ଲୁଟ୍ ପାଇଁ ଉଦ୍ୟମ କରିଥିଲେ ଲୁଟେରା। ଏହି ସମୟରେ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲା ପୋଲିସ। ପୋଲିସକୁ ଦେଖି ଲୁଟେରା ଚମ୍ପଟ ମାରିଥିଲେ। ଏଟିଏମ୍ ଭାଙ୍ଗି ଟଙ୍କା ଲୁଟ୍ କରିନପାରି ଲୁଟେରା ଫେରାର ହୋଇଯାଇଥିଲେ। ମୁହଁରେ ଗାମୁଛା ପକାଇ ଏଟିଏମ୍ରେ ଲୁଟ୍ ପାଇଁ ଉଦ୍ୟମ କରୁଥିବାର ଭିଡିଓ ସିସିଟିଭିରେ କଏଦ ହୋଇଛି। ସିସିଟିଭି ଫୁଟେଜ ଆଧାରରେ ଲୁଟେରାଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ପୋଲିସ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ନରଦା ଅଞ୍ଚଳରେ ଥିବା ଏକ ଏସ୍ବିଆଇ ଏଟିଏମ୍ରେ ଲୁଟ୍ ପାଇଁ ଉଦ୍ୟମ କରିଥିଲେ ଲୁଟେରା। ହେଲେ ଏଟିଏମ୍ ଲୁଟ୍ ଉଦ୍ୟମ ପଣ୍ଡ ହୋଇଛି। ଏହି ସମୟରେ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲା ପୋଲିସ। ଆଉ ଯେତେବେଳେ ପୋଲିସ ଆସୁଥିବାର ଲୁଟେରାମାନେ ଦେଖିଥିଲେ, ସେତେବେଳେ ସେମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଏଟିଏମ୍ ଭାଙ୍ଗି ଟଙ୍କା ଲୁଟ୍ ନ କରିପାରି ସେମାନେ ଫେରାର ହୋଇଯାଇଥିଲେ।